ପାଣ୍ଡବ, ଶୁଣ ଏ ଭାବ, ଶୁଣ ଏ ଭାବ, ଏ ଫଳ ଭୁଞ୍ଜିବ ଯା ଭାଗେ ଥିବ ହେ
ମଧ ପାଣ୍ଡବ। ଶୁଣ ଏ ଭାବ, ଶୁଣ ଏ ଭାବ, ଏ ଫଳ ଭୁଞ୍ଜିବ ଯା ଭାଗେ ଥିବ ହେ ମଧ ପାଣ୍ଡବ।
ଏ ମା, ଫଳ ରଖିଥାନ୍ତେ, ମାତ୍ର ସେ ଚିନ୍ତା କରୁଛନ୍ତି ଏ ପର୍ବତ ପାହାଡ଼ର ଫଳ ଆଉ ଏ ବନ ବନାନ୍ତରେ ନାହିଁ ସେ ଫଳ। ଆଉ ଏ ବନ ଫଳ ମିଳିବି ରହେ, ଆହୁରି ନାସ୍ତି ଯେନ କର, ଆଉ ଏ ଫଳର ଭାବ
ଭାବୁକ ବୁଝିବ, ଏ ଫଳର ଭାବ ଭାବୁକ ବୁଝିବ, ଏ ଫଳର ଭାବ ଭାବୁକ ବୁଝିବ।
ଆଲୋକ ଗୋଚର ଦୋହିବ ଭାବ ହେ ମଧ ପାଣ୍ଡବ, ଶୁଣ ଏ ଭାବ, ଶୁଣ ଏ ଭାବ।
ଏ ଫଳ ଭୁଞ୍ଜିବ ଯା ଭାଗେ ଥିବ ହେ ମଧ ପାଣ୍ଡବ।
ଆରି ଯେଉଁ ଫଳ ଲାଗି ବିଦଳା ହେବ, ସୀତାଙ୍କୁ ଆଉ କଲା ହରଣ, ଆହୁରି ଯେଉଁ ଫଳ ଲାଗି ସହସ୍ର ଆଖି, ଯେଉଁ ଫଳ ଲାଗି ଯେଉଁ ଫଳ ଲାଗି
ସହସ୍ର ଆଖି, ସହସ୍ର ଆଖି।
ପାଇଅଛି ତୁମ୍ଭ ପିତା ସବ ହେ ମଧ ପାଣ୍ଡବ, ଶୁଣ ଏ ଭାବ, ଶୁଣ ଏ ଭାବ, ଏ ଫଳ ଭୁଲିବ ଯା ଭାଗେ
ଥିବ ହେ ମଧ ପାଣ୍ଡବ।
ଅର୍ଜୁନ ବର୍ତ୍ତମାନ ଡରୁଛନ୍ତି, ତମେ ଯୋଉ ଫଳ ଆଣିଛ, ତମେ ଆଣିଛ ସତ, ମାତ୍ର ଫଳ ଖାଇବା ପାଇଁ ଡରୁଛନ୍ତି ଅର୍ଜୁନ। କଣ ପାଇଁ ନା ରାବଣ ବର୍ତ୍ତମାନ ଦେଖି ମା ସୀତା ଫଳକୁ ନେଇ ତାଙ୍କର ଲଙ୍କାପୁରଟା ଧ୍ୱଂସ ହେଇଗଲା। ମା ସୀତା ଫଳକୁ ନେଇ ରାବଣଙ୍କର ବଂଶଟା ଧ୍ୱଂସ ହେଇଯାଇଥିଲା। ଯଦି ଏଇ ଫଳକୁ ରଖିବି, ଅର୍ଜୁନ ଚିନ୍ତା କରିଛନ୍ତି ମୋର ବଂଶର ମଧ୍ୟ ଧ୍ୱଂସ ହେଇଯିବ। କାହିଁକି ହଉଛ ତମେ? ବେଶୀ ହଉଛ ବାପ, ଧୀରେ ବସ। ଏବଂ ଯୋ ସହସ୍ରାକ୍ଷ ହଉଛି ଯେ କି ଅର୍ଜୁନଙ୍କର ବାପା ଇନ୍ଦ୍ର। ଇନ୍ଦ୍ର କଣ କରିଥିଲେ? ଗୌତମ ମହାମୁନିଙ୍କର ଭାର୍ଯ୍ୟା ଅହଲ୍ୟା ସହିତ ରତିବା ପ୍ରେମ କରି, ବୁଝିଲେ ନା, ତାଙ୍କର ଅଙ୍ଗରେ ମଧ୍ୟ ସହସ୍ର ଯୋନି ହେଇଥିଲା। କଣ ପାଇଁ ହେଇଥିଲା? ସେ ଜଣେ ଆର୍ଟିଷ୍ଟ, ତାଙ୍କ ବାପା ଜଣେ ଚିତ୍ରକାର। ତମକୁ ଗୋଟେ ଘଣ୍ଟାଟି ଭିତରେ ବନେଇଦେବ ଚିତ୍ର।
ତାର ବୋପା ଏ ଚିତ୍ର ବନେଇ ପାରୁଛି, ତା ପୁଅ କଣ ନ କରିପାରୁଥିବ?
ଠିକ ଠିକ।
ବୋଲେ ଭାବଟା ବୁଝିପାରିଲନି? ମାନେ ଦିନେ ଅହଲ୍ୟାଙ୍କର ବାପା ହଉଛନ୍ତି ଆଜ୍ଞା, ତାଙ୍କର ପ୍ରକୃତ ବାପା ହଉଛନ୍ତି ବ୍ରହ୍ମା।